ଭୀଷଣ ଗ୍ରୀଷ୍ମ ପ୍ରବାହରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ପାଣିପାଗ ବିଭାଗର ଆକଳନ, ଆଜିଠୁ 2ରୁ 4 ଡିଗ୍ରୀ ଖସିବ ତାତି। 5 ଜିଲ୍ଲାରେ ଝଡ଼ବର୍ଷା ସମ୍ଭାବନା। ଅରେଞ୍ଜ ଆଲର୍ଟ ଜାରି। ଗତକାଲି 8 ସହରରେ 42 ଡିଗ୍ରୀ ଛୁଇଁଥିଲା ପାରଦ। ଗୁଳି ଫୁଟାଇ ଗହଣା ବ୍ୟବସାୟୀଙ୍କଠାରୁ ଲୁଟ୍। ବାଲେଶ୍ୱର ସିଂଲା ଥାନା ମଛଦା ନିକଟରେ ସୁନା ଗହଣା ଲୁଟିଲେ 5 ଦୁର୍ବୃତ୍ତ। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର। ଖୋକା ଜବତ କରି ତଦନ୍ତ କରୁଛି ପୋଲିସ। ଏଆଇ ପ୍ରସ୍ତୁତ କଣ୍ଟେଣ୍ଟ ଜରିଆରେ ଭାରତର ନିର୍ବାଚନରେ ବ୍ୟାଘାତ ସୃଷ୍ଟି କରିପାରେ ଚୀନ, ସତର୍କ କରାଇଲା ମାଇକ୍ରୋସଫ୍ଟ। ତାଇୱାନରେ ଟ୍ରାଏଲ୍ ରନ୍ ପରେ ଭାରତ ସହିତ ଆମେରିକା ଏବଂ ଦକ୍ଷିଣ କୋରିଆ ଜନମତକୁ ବି ପ୍ରଭାବିତ କରିବା ପ୍ରୟାସରେ ଡ୍ରାଗନ ସାଇବର ଟିମ୍। ଶୁଖିଯାଉଛି କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ଲୁଣା ନଦୀ। ଜଳସ୍ତର କମୁଥିବାରୁ ଜଳଯୋଗାନରେ ପଡୁଛି ପ୍ରଭାବ। ପାଣି ଟୋପେ ପାଇଁ ଡହଳ ବିକଳ ସହରର 60,000ରୁ ଅଧିକ ଲୋକେ। ଆଗକୁ ପାଣି ଶୁଖିଲେ ସ୍ଥିତି ସାଂଘାତିକ ହେବା ଆଶଙ୍କା। ବିକଳ୍ପ ବ୍ୟବସ୍ଥା ପାଇଁ ଦାବି। କେଉଁଠି ପାଇପ୍ ଥିଲେ ବି ପାଣି ଆସୁନି ତ କେଉଁଠି ନଳକୂଅ ନଥିବାରୁ କୂଅ ସାଜିଛି ଭରସା। କେନ୍ଦୁଝର ସଦର ବ୍ଲକରେ ସାଂଘାତିକ ହେଲାଣି ଜଳସଙ୍କଟ। ପାଣି ନାହିଁ ତ ଭୋଟ ନାହିଁ କହି ରାସ୍ତାକୁ ଓହ୍ଲାଇଲେଣି ଜନତା। ଉପଜିଲ୍ଲାପାଳ କହିଲେ ପହଞ୍ଚିବ ଟ୍ୟାଙ୍କର। ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ। ବିଳମ୍ବ ହୋଇଛି ବିରଳ ଅଲିଭ ରିଡଲେ କଇଁଚଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା। ଚିନ୍ତାରେ ପରିବେଶବିତ୍। ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଏବଂ ଆଇପିଏଲ୍ ଇତିହାସରେ କୋହଲିଙ୍କର ଆଉ ଏକ କୀର୍ତ୍ତିମାନ। ରାଜସ୍ଥାନ ବିପକ୍ଷରେ ଦମଦାର ଶତକ। 8 ସେଞ୍ଚୁରୀ ସହିତ ତାଲିକାର ଶୀର୍ଷରେ ବିରାଟ। ତଥାପି ବଟଲର ବିସ୍ଫୋରଣରେ ହାରିଲା ବାଙ୍ଗାଲୋର। ଆଜି ମୁମ୍ବାଇ ଦିଲ୍ଲୀ, ଲକ୍ଷ୍ନୌ ଗୁଜୁରାଟ ଟକ୍କର।